କଦଳୀ ଖାଇବା ପରେ ଏହାର ଚୋପାକୁ ଫିଙ୍ଗି ଦେଉଛନ୍ତି କି? ତେବେ ଥରେ ଦେଖିନିଅନ୍ତୁ ଏହି ଭିଡିଓ। ଏଥର କଦଳୀ ଖାଇ ଆଉ ଚୋପାକୁ ଫିଙ୍ଗିବେନି ବାହାରେ। ତାଜୁବ ହେବେ କଦଳୀ ଚୋପାରେ ଲୁଚି ରହିଥିବା ଗୁଣକୁ ଜାଣି। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭକାରୀ ଖାଦ୍ୟ। ବହୁତ ଲୋକଙ୍କୁ କଦଳୀ ବହୁତ ପସନ୍ଦ ହୋଇଥାଏ, କିନ୍ତୁ କିଛି ଏମିତି ଲୋକ ମଧ୍ୟ ଅଛନ୍ତି ଯାହାଙ୍କୁ କଦଳୀ ଏତେ ପସନ୍ଦ ହୋଇନଥାଏ ଖାଇବାରେ। ତେବେ ଆଜି ଆମେ ଆପଣଙ୍କୁ କଦଳୀ ବିଷୟରେ ଏମିତି କିଛି ବିଶେଷ କଥା କହିବାକୁ ଯାଉଛୁ, ଯାହା ଆପଣ ଜାଣିବା ପରେ କଦଳୀ ଖାଆନ୍ତୁ ଅବା ନ ଖାଆନ୍ତୁ, କିନ୍ତୁ ଏହାର ଉପକାରିତାର ଫାଇଦା ନିଶ୍ଚୟ ଉଠାଇବାକୁ ଚାହିଁବେ। ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ କଦଳୀଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କଦଳୀ ଚୋପା କରିଥାଏ ଏବଂ କଞ୍ଚା କଦଳୀ ପାକଳ କଦଳୀଠାରୁ ଅଧିକ ଲାଭକାରୀ ହୋଇଥାଏ। ଆଜି ଆମେ ଏହି ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। କଦଳୀ ଚୋପାରେ ଭିଟାମିନ୍ B12 ଏବଂ ଭିଟାମିନ୍ B6 ରହିଥାଏ। ଏହି ଭିଟାମିନ୍ ଦ୍ୱାରା ଆମ ଶରୀରକୁ କୌଣସି ପ୍ରକାର ଥକା ଲାଗିନଥାଏ ଏବଂ ବୟସାଧିକ ପରେ ବି ଆମ ହାଡ଼ ସୁସ୍ଥ ଓ ସତେଜ ରହିଥାଏ। କଦଳୀରେ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ନାମକ ପୋଷକ ତତ୍ତ୍ୱ ରହିଥାଏ, ଯାହାକୁ ସେବନ ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ସପ୍ତାହରେ ଗୋଟେ ଥର କଦଳୀ ଚୋପାକୁ ଫୁଟେଇକି ବା ଘିଅରେ ଫ୍ରାଏ କରି ସେବନ କରିବା ବହୁତ ଆବଶ୍ୟକ ଅଟେ। ତେବେ ଆମେ ସମସ୍ତେ ଜାଣନ୍ତି ଆମ ପୁରା ଶରୀରର ଭାର ଆମ ପାଦ ଉପରେ ରହିଥାଏ। ସବୁବେଳେ ଜୋତା ବା ସ୍ୟାଣ୍ଡେଲ ପିନ୍ଧିବା ଦ୍ୱାରା ଆମ ପାଦ କଠୋର ଏବଂ ପାଦରେ ଘା ହୋଇଥାଏ। ଏହି ସମସ୍ୟା ପାଇଁ ମଧ୍ୟ କଦଳୀ ଚୋପା ବହୁତ ଲାଭକାରୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କଦଳୀ ଚୋପାକୁ ସ୍ୟାଣ୍ଡେଲ ଭଳି ପାଦର ତଳ ଭାଗରେ କୌଣସି ଟେପ୍ ଦ୍ୱାରା ଚିପକେଇ ନିଅନ୍ତୁ ଏବଂ ଏହାପରେ ସକ୍ସ ପିନ୍ଧି ନିଅନ୍ତୁ। ସକାଳେ ଆପଣ ନିଜେ ଫରକ ଅନୁଭବ କରିପାରିବେ। ଏହାକୁ ପ୍ରତିଦିନ କଲେ କିଛି ଦିନ ଭିତରେ ଆପଣଙ୍କ ପାଦ କୋମଳ ହୋଇଯିବ ଏବଂ ଆପଣଙ୍କୁ ନିଜ ପାଦ ଦେଖି ଖୁସି ଲାଗିବ। ସବୁଠୁ ଅଧିକ ଲାଭକାରୀ ହୋଇଥାଏ ବ୍ରଣ ଉପରେ। କଦଳୀ ଚୋପା ଆମ ଚେହେରାରେ ହୋଇଥିବା ପିମ୍ପଲ ଏବଂ ଅନ୍ୟ ଘାକୁ ମଧ୍ୟ ଭଲ କରିଦେଇଥାଏ। କଦଳୀ ଚୋପାରେ ଲ୍ୟୁଟିନ୍ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ନାମକ ତତ୍ତ୍ୱ ରହିଥାଏ, ଯାହା ଆମ ଚେହେରାରୁ ସବୁ ପ୍ରକାର ଅସନା ଦୂର କରିଦିଏ ଏବଂ ଆମ ଚେହେରାକୁ ସଫା ସୁନ୍ଦର ବନେଇଥାଏ। ତେଣୁ କଦଳୀ ଚୋପାକୁ ପ୍ରତିଦିନ ସକାଳେ ହାଲକା ହାତରେ ଚେହେରାରେ ରଗଡ଼ିବା ଉଚିତ। ଏହାଦ୍ୱାରା ଆମ ଚେହେରାକୁ ପୋଷକ ତତ୍ତ୍ୱ ପ୍ରାପ୍ତ ହୋଇଥାଏ ଏବଂ ପିମ୍ପଲ ମଧ୍ୟ ସଫା ହୋଇଯାଏ। Bureau report, Odisha Bhaskar.